ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ MTA ବହିରେ ଥିବା ଅନୁଶୀଳନୀ 1Bର ସମୀକରଣ ଦ୍ୱୟର ସମାଧାନ କ୍ରାମର୍ସ ରୁଲ୍ ଅନୁସାରେ କିପରି କରିବା ସେ ସମ୍ପର୍କରେ ବୁଝିବା। ଏଠାରେ ଅନୁଶୀଳନୀ 1Bର 6 ନମ୍ବର ପ୍ରଥମ ପ୍ରଶ୍ନଟି ରହିଛି 2x + 3y = 5, ଯାହା ସମୀକରଣ ପ୍ରଥମ। 3x + y = 4, ଯାହା ସମୀକରଣ ଦ୍ୱିତୀୟ ଭାବ ରହିଛି। ସେହିପରି ଏଠାରେ ଆମେ ଲକ୍ଷ୍ୟ କରିବା এই ଦୁଇଟି ସମୀକରଣର a1 b1 c1 a2 b2 c2 ନିର୍ଣ୍ଣୟ କରିଦେବା ପ୍ରଥମେ। ସେ ଅନୁସାରେ ଡେଲ୍ଟା କ୍ରାମର୍ସ ନିୟମ ଅନୁସାରେ ଡେଲ୍ଟାର ସୂତ୍ରଟି ମନେ ରଖିବା, a1 a2 b1 b2 ର ଡିଟରମିନାନ୍ସ ନିର୍ଣ୍ଣୟ କରିବା। ତେଣୁ ଏଠାରେ a1 ହେଉଛି 2, a2 ହେଉଛି 3, ସେହିପରି b1 ହେଉଛି 3, b2 ହେଉଛି 1। ସେ ଅନୁସାରେ ଏହାର ଡିଟରମିନାଣ୍ଟ ନିର୍ଣ୍ଣୟ କଲେ ଆମେ ପାଇବା 2 ଗୁଣନ 1 ଫେଡ଼ାଣ 3 ଗୁଣନ 3, ଏଥିରୁ ଆମେ ପାଇଲେ 2 ଫେଡ଼ାଣ 9 ଇକ୍ୱାଲ୍ ଟୁ -7। ସେହିପରି ଡେଲ୍ଟା ଏକ୍ସ ସୂତ୍ରଟି ଲେଖିବା, -c1 -c2 b1 b2 ର ଡିଟରମିନାଣ୍ଟ ନିର୍ଣ୍ଣୟ କରିବା, ମୂଲ୍ୟଟି ବସାଇବା। ଏଠାରେ -c1 ହେବ 5, -c2 ହେବ 4। ସେହିପରି b1 ହେଲା 3, b2 ହେଲା 1। ତେଣୁ ବର୍ତ୍ତମାନ ଡିଟରମିନାଣ୍ଟ ନିର୍ଣ୍ଣୟ କଲେ ଆମେ ପାଇବା 5 ଗୁଣନ 1 ମାଇନସ୍ 3 ଗୁଣନ 4। ତେଣୁ 5ରେ 1 ଗୁଣିଲେ 5, ମାଇନସ୍ 3ରେ 4 ଗୁଣିଲେ 12, 5 ମାଇନସ୍ 12 ହେଲା -7। ସେହିପରି ଡେଲ୍ଟା ୱାଇ ସୂତ୍ରଟି ଲେଖିବା, a1 a2 -c1 -c2 ର ଡିଟରମିନାଣ୍ଟ। ସେହିପରି ଏଠାରେ ମୂଲ୍ୟ ବସାଇବା, a1 a2 2 3, -c1 ହେଲା 5, -c2 ହେଲା 4, ତାର ଡିଟରମିନାଣ୍ଟ ନିର୍ଣ୍ଣୟ କରିବା, 2 ଗୁଣନ 4 ଫେଡ଼ାଣ 5 ଗୁଣନ 3, ତାହେଲେ କେତେ ପାଇଲେ 8 ମାଇନସ୍ 15 ସମାନ -7। ତେଣୁ ବର୍ତ୍ତମାନ ସୂତ୍ରଟି ଲେଖିବା, ଏକ୍ସ କିପରି ନିର୍ଣ୍ଣୟ କରିବା ନା ଡେଲ୍ଟା ଏକ୍ସ ବାଇ ଡେଲ୍ଟା, ଅର୍ଥାତ୍ -7 ବିଭକ୍ତ -7 ଇକ୍ୱାଲ୍ ଟୁ 1। ସେପରି y delta y by delta -7 by -7 equal to 1। ତେଣୁ ଅତଏବ ନିର୍ଣ୍ଣୟ ସମାଧାନଟି ଆମେ ପାଇବା କେତେ? ନିର୍ଣ୍ଣୟ ସମାଧାନ ଏକ୍ସ ହେଲା 1, ୱାଇ ହେଲା 1। ଏହିପରି ଆମେ କ୍ରାମର୍ସ ନିୟମକୁ ବ୍ୟବହାର କରି ସମୀକରଣ ଦ୍ୱୟ ସମାଧାନ କରି ତାର ବୀଜ ବା ମୂଳ ଏକ୍ସ ୱାଇ ନିର୍ଣ୍ଣୟ କରିପାରିବା। ତେଣୁ ଏଠାରେ ଆମେ ପ୍ରଥମେ a1 a1 b1 c1 a2 b2 c2 ନିର୍ଣ୍ଣୟ କରିବା। ଯେପରି ଏଠାରେ a1 2, b1 3, c1 ହେଲା -5, 5ଟା ଏପଟକୁ ଆଣିବା। ସେହିପରି a2 ହେଲା 3, b1 ହେଲା 1 ଆଉ c1 ହେଲା -4। ତାପରେ ଆମେ delta, delta x, delta y ଏ ତିନୋଟିର ମୂଲ୍ୟ ନିରୂପଣ କରିବା। ତାପରେ ସୂତ୍ରଟି ଲେଖିବା, ଏକ୍ସ ହେଲା ଡେଲ୍ଟା ଏକ୍ସ ବାଇ ଡେଲ୍ଟା ମୂଲ୍ୟ ବାହାରିବ। ସେପରି ୱାଇ ହେବ delta y by delta equal 1 ମୂଲ୍ୟ ବାହାରିବ। ତେଣୁ ଅତଏବ ନିର୍ଣ୍ଣୟ ସମାଧାନ ଲେଖିବା। ତେଣୁ ଏହିପରି ଆମେ କ୍ରାମର୍ସ ନିୟମକୁ ବ୍ୟବହାର କରି ସମୀକରଣ ଦ୍ୱୟ ସମାଧାନ କରି ଏକ୍ସ ୱାଇ ମୂଲ୍ୟ ନିରୂପଣ କରିବା। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।